ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର 6 ଗୋଟି ଶ୍ଲୋକ ଉଚ୍ଚ ସ୍ୱରରେ ଡାକୁଛନ୍ତି। ସମସ୍ତେ ଟିକେ ସାହାଯ୍ୟ କର। କହିଲେ ଓମ ନମ ଶିବାୟ, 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 ଓମ ନମ ଶିବାୟ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନ କାମଦ ଚକ୍ଷୁରଂ ଓଙ୍କାରାୟ ନମୋ ନମଃ। ମହାଦେବ ମହାପୁରାଣ ମହାଯୋଗୀ ମହେଶ୍ୱର ମହାପାପ ହରଂ ଓଙ୍କାରାୟ ନମୋ ନମଃ। ଶିବ ଶିବ ପରମ ଧାମ ଯୋଗାଇ ମହାଭାରତ ଶିବ ବିଷ୍ଣୁ ପରମ ନମସ୍କାର ନମୋ ନମଃ। ମହାବୃଷଭ ବାସୁକୀ ଗନ୍ଧଭୂଷଣ ବାମ ଶକ୍ତି ଧରଂ ଓଙ୍କାରାୟ ନମୋ ନମଃ। ଯନ୍ତ୍ର ମନ୍ତ୍ର ହରଂ ଦେବ ଯୋଗେନ୍ଦ୍ର ମହେଶ୍ୱର ଯୋଗଭୂଷଣ ଭୂଷଣ ଓଙ୍କାରାୟ ନମୋ ନମଃ। ରାଜା ରାଣୀ ଦୁଇ ଜଣ ଏକତ୍ରିତ ହୋଇ ଓମ ନମ ଶିବାୟ ମନ୍ତ୍ରରେ ଆଜି ଝଙ୍କରିତ କରି ଯେତେବେଳେ ଉଚ୍ଚସ୍ୱରରେ ଡାକୁଛନ୍ତି ରାଜା ରାଣୀ ଦୁଇ ଜଣ, ଏହି ସମୟରେ ବିଚାର କରୁଛନ୍ତି ଅକର୍ମ କର୍ମଦାୟକ ଦିନ ପରେ ଦିନ ଆଗରେ 21 ଦିନ ଗତ ହେଇଗଲାଣି, ଠାକୁର ଯେତେବେଳେ ଡାକ ନ ଶୁଣିଲେ ରାଜା ରାଣୀ ଦୁଇ ଜଣ କଥାବାର୍ତ୍ତା ହଉଛନ୍ତି, ଆଉ କଣ କରିବା, ଆଉ କଣ କରିବା?
21 ଦିନ ବିତିଗଲା, ପ୍ରଭୁ ତ ଆମ ଡାକ ଶୁଣାନ୍ତି, କଣ କରିବା?
ଅଭିନୟ ସେଠି କର।
ମତେ ଲାଜ ଲାଗୁଛି। ଆରେ ଆମେ ତ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ତ ଆମ ଦୁଃଖ ବୁଝୁନାହାନ୍ତି।
ଏକବିଂଶ ଦିନ ଗତ ହେଇଗଲା ପରେ ବିଚାର କରୁଛନ୍ତି, ଯଦି ଠାକୁର ଆମ ଡାକ ନ ଶୁଣିଲେ ଆଜି ପ୍ରାଣ ବିସର୍ଜନ କରିବା, ଏଇ ମନ୍ଦିର ଭିତରେ ମଥା ପିଟିବା।
ଚାଲ ସେ ହୁଡ଼ା ପଟକୁ ପଳେଇବା।
ମନ୍ଦିରରେ ମଥା ପିଟୁଛନ୍ତି ଆଜି ରାଜା ରାଣୀ ଦୁଇ ଜଣ।
ଯେ
ଯେତେବେଳେ ଉଚ୍ଚ ସ୍ତରରେ ମଥା ପିଟୁଛନ୍ତି, ଅକର୍ମ କର୍ମଦାୟକଙ୍କର ଆସନ ଆଜି ଟଳମଳ ହେଲା,
ତଳେ କନା ଥୋଇକି ମୁଣ୍ଡ ପିଟେ।
ଆସନ ଆଜି ଟଳମଳ ହେଲା। ଡାକିଦେଲେ ଠାକୁର, କହିଲେ ରାଜା, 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 ଆରେ କାହିଁକି ମୋ ମନ୍ଦିରଟାକୁ ଅପବିତ୍ର କରୁଛ? ମୋ ଯଶୋଦାମାନେ ଆଜି କଳଙ୍କ ଲଗେଇବା ପାଇଁ ତୁମେ ଇଚ୍ଛା କରୁଛ? ରାଜା, ମୁଁ ଆସିଛି, ଆରେ ଏବେ ତୁମେ ଆଖି ଖୋଲ, ଆରେ ଏବେ ଆଖି ଖୋଲ, କଣ ତୁମେ ମାଗୁଛ ମାଗ।
ତମେ ନିଜେ ଆସିଛନ୍ତି
ଆରେ ମୁଁ ସେଇ ଶଙ୍କର।
ପ୍ରଭୁ, ତମେ ଆସିଛ ପ୍ରଭୁ, ଆରେ ହେ ଦେଖରେ ପ୍ରଭୁ,
ରାଜା, ଆରେ କଣ ମାଗୁଛ ମାଗ? ଆରେ କଣ ପାଇଁ ମୋ ମନ୍ଦିରଟାକୁ ଅପବିତ୍ର କରୁଛ? କାହିଁକି ମୋ ଯଶୋଦାନରେ କଳଙ୍କ ଲଗେଇବା ପାଇଁ ଇଚ୍ଛା କରୁଛ?
ପ୍ରଭୁ, ଆପଣ ତ ସର୍ବସ୍ରଷ୍ଟା, ସବୁ ଜାଣନ୍ତି, ଆପଣ କଣ ଜାଣିପାରୁନାହାନ୍ତି ଆମ ମନ କଥା?
କଣ ତୁମ ମନ ଭିତରେ ଦୁଃଖ ଅଛି? କଣ ତୁମ ମନ ଭିତରେ ଦୁଃଖ ଅଛି?
ମୋ ସ୍ତ୍ରୀ ମୁଖକୁ ଚାହିଁଲ କଳା ପଡ଼ିଗଲାଣି, ତା ମନରେ ଦୁଃଖ କିଛି ହଉନି ବୋଲି।
ରାଜା, ଆରେ ଯୋଉ ଆଶାରେ ବି ତୁମେ ଆସିଛ, ମୁଁ ତୁମ କପାଳ ରେଖାକୁ ଦେଖିପାରୁଛି।
ଆଜ୍ଞା।
ଇଏ ତୁମ ଭାଗ୍ୟରେ ତ ପୁତ୍ର ସନ୍ତାନ ନାହିଁ,
ଆମେ ଏତେ କଷ୍ଟ କରି ପ୍ରାଣରୁ ମୁଣ୍ଡ ପିଟିକିରି କାନ୍ଦୁଥିଲୁ, ଆମ ଦୁଃଖ କଣ ଆପଣ ବୁଝିବେନି ପ୍ରଭୁ?
ତୁମ ଭାଗ୍ୟରେ ପୁତ୍ର ସନ୍ତାନ ନାହିଁ।
ପ୍ରଭୁ, ଯଦି ପୁଅ ପିଲା ନ ଦେଇପାରିବେ, ଗୋଟେ ଝିଅ ପିଲା ଦଉନାହାନ୍ତି।
ରାଜା, ଆରେ କାହିଁକି ତୋର ଏତେ ଆକୁଳ?
ଦୋଷରୁ ଦୋଷଟା କୋଟି
କଣ ପାଇଁ ତୋର ଏତେ ଆକୁଳ? ଆରେ କି ଦୋଷ?
ଆମେ ପରା ପୁତ୍ରିକ ଦୋଷରେ ସମସ୍ତେ ନିନ୍ଦା କରୁଛନ୍ତି ପ୍ରଭୁ।
ନା, ଆପଣମାନଙ୍କର ସେଦିନ ବୈଷ୍ଣବ ବିଶ୍ୱନାଥ ଦେବସିଂହ ଘରେ କୋଟି ନରକକୁ ଟାଣିଦବ। ପୁଅ ଯଦି ଖରାପ ହେଇଗଲା ତାହେଲେ ଗୋଟିଏ ନରକରୁ ସିନା ବାହାର ପାଇଁ ଇଚ୍ଛା କରିବେ, ପୁଅଟି ଜନ୍ମ ହେବା କଥା ନୁହେଁ। କିନ୍ତୁ ରାଜା ସେଦିନ ବିଚାର କଲେ, ଯଦି ମୋ ଭାଗ୍ୟରେ ପୁଅ ନାହିଁ, ମୋ କପାଳ ଲିଖନ ଯଦି ମନା କରୁଛି, ତାହେଲେ ହେ ଠାକୁର, ଆପଣ ଏତିକି ଆଶୀର୍ବାଦ କରନ୍ତୁ, ମୋତେ ଝିଅଟିଏ ଦିଅନ୍ତୁ।
ହଁ, ଝିଅଟିଏ।
ଭଗବାନ ଶଙ୍କର ବିଚାର କଲେ, ରାଜା,
ପ୍ରଭୁ,
ମୋର ନାମଟି ହେଉଛି ଅକର୍ମ କର୍ମଦାୟକ, ମୁଁ ତତେ ଏତିକି ଆଶୀର୍ବାଦ କରିପାରେ, ତୋର ଝିଅଟିଏ ଜନ୍ମ ହବ।
ଗୋଟେ କନ୍ୟାଟେ ହବ।
ରାଣୀଙ୍କ ଗର୍ଭରୁ ଝିଅଟିଏ ଜନ୍ମ ହବ।
ଆରେ ଶୁଣୁଛ, ଆରେ ଶୁଣୁଛ, ଆରେ ଦେଖ, ପ୍ରଭୁଙ୍କର ଆଶୀର୍ବାଦ ହେଇଗଲା। ଆରେ ତମ ଗର୍ଭରୁ ଝିଅଟିଏ ଜନ୍ମ ହବ। ଆରେ ଆଉ
ରାଣୀ, ଏ ଫୁଲ ପ୍ରସାଦକୁ ଗ୍ରହଣ କର।
ମୁଁ ଆଡୁ କିଛି ବୋଲୁନାହିଁ, ସବୁ ତୋରି ଆଡୁ।
ଇଏ ଫୁଲ ପ୍ରସାଦ ଗ୍ରହଣ କର। ରାଣୀ, ଆଜି ବିଚାର କରୁଛନ୍ତି ରାଜାରାଣୀ। ରାଜାରାଣୀ ବିଚାର କଲେ, କହିଲେ ପୁଅଟିଏ ନହେଲା ନାହିଁ, ଝିଅଟିଏ ହେଲେ ଭଲ ହେଲା।
ବେଶ।
କାହିଁକି ଆଜ୍ଞା, କାହିଁକି ଖୁସି ହେଇଗଲେ ରାଜା?
କଣ ପାଇଁ?
ଆଜିକାଲିକା ଦୁନିଆରେ ଆପଣମାନଙ୍କୁ କହିବି, ଇଏ କାନ୍ଥ କଥା କହେ। ସରକାର ଲେଖିଛନ୍ତି ଆଜ୍ଞା, କାନ୍ଥରେ ବାଡ଼ାରେ କାନ୍ଥ କଥା କହେ।
ଆରେ କାନ୍ଥ କଥା କହୁଛି ରେ।
କାନ୍ଥ କଥା କହେ ଲେଖାଯାଇଛି ଅନେକ ସ୍ଲୋଗାନ।
ହଁ ହଁ,
କନ୍ୟାରତ୍ନ, କନ୍ୟାରତ୍ନ ହେଲା ଅମୂଲ୍ୟ ରତ୍ନ, ନାରୀ ହେଲେ ପାଗଳି।
ରତ୍ନ ଆଗେଇ
ବାପାରେ, ସେଭ୍ the girl child.
କାନ୍ଥରେ ସବୁ ଲେଖା ଅଛି।
ଇଂରାଜୀରେ ଲେଖା ହେଇଛି ଏବେ, ଝିଅ ବଞ୍ଚାଅ।
ଝିଅ ବଞ୍ଚାଅ, ଦେଶ ବଞ୍ଚିବ।
ଝିଅ ବଞ୍ଚିଲେ ଦେଶ ବଞ୍ଚିବ। ଏ ମୋର ମାତୃକଳ୍ପ ପିତୃକଳ୍ପ ମା ଭଉଣୀମାନେ, ଆପଣମାନେ ବିଚାର କରିବେ। ସେଦିନ ଆଜି ଇଏ ସ୍ଲୋଗାନ ଆଜି ସରକାର ଲେଖିଲେଣି। ଯେତେବେଳେ ସମସ୍ତେ ପୁଅକୁ ଆଶା କଲାବେଳେ ଯେତେବେଳେ କନ୍ୟା ଭ୍ରୂଣ ହତ୍ୟା ହେଲା, ସେତେବେଳେ ସରକାରଙ୍କର ମୁଣ୍ଡ ବ୍ୟଥା ହେଲା। ଆପଣଙ୍କ ଗାଁରେ ଅନୁଷ୍ଠାନ ଚାଲିଛି, ଦୁଇଟା ଅନୁଷ୍ଠାନ ବଞ୍ଚିଲା ବୋଲି କହୁଥିଲେ ଆଜ୍ଞା। ଏ ଅନୁଷ୍ଠାନ କେତେ ବର୍ଷ ହବ
ହଁ, ଏଇ ଦୀର୍ଘ ବର୍ଷ ହେଲାଣି।
ଆଜ୍ଞା? 25 ବର୍ଷ। ଯଦି 25 ବର୍ଷ ହେଲା, 25 ଦୁଗୁଣା 50 ଜଣ ଗାୟକ ଆସିଛନ୍ତି ଏଠି। ଆପଣଙ୍କ ଅଞ୍ଚଳ ଭିତରେ ଅନେକ ଅନୁଷ୍ଠାନ, ଆପଣମାନଙ୍କ ପାଇଁ ଏଭଳି ଗୋଟେ କଥା ଆପଣମାନଙ୍କୁ କହିବି। ସେଦିନ ରାଜା ପୁଅଟିଏ ନ ପାଇ ଝିଅଟିଏ ପାଇଲେ ମଧ୍ୟ ମା ଲୋକ କାହିଁକି ଖୁସି ହେଲେ? ଆପଣମାନେ ଆଜି ସିନା ସରକାରଙ୍କର ମୁଣ୍ଡ ବ୍ୟଥା ହେଲା, କାନ୍ଥରେ ଲେଖା ହେଲା, କିନ୍ତୁ ଆଗରୁ ଆପଣମାନେ 50 ଜଣ ଗାୟକଙ୍କ ପାଖରେ ଶବ୍ଦ ଶୁଣୁଥିଲେ। 50 ଜଣ ଗାୟକ ମିନିମମ୍ 5 ଦିନ ପାଲା ଭିତରେ ଗୋଟିଏ ଗାୟକ ହେଲେ ପଢିଥିବେ ଏ ପଦ।
ବେ
ଆପଣମାନେ ଜାଣିଛନ୍ତି, ସେତେବେଳେ କୀର୍ତ୍ତନ ବାଲା, ଦାସିଆ ବାଲା, ଘୋଡ଼ା ନାଚ ବାଲା, ଦୁଇଟି ବାଲା ଗାଁ ଗହଳିରେ ବୁଲୁଥିଲେ। ପାଲା ବାଲା। ଏ ଶବ୍ଦଟି କଣ?
କଣ?
ଏ ପଦଟି କଣ? ଆପଣମାନଙ୍କର ଯାଜପୁର ଜିଲ୍ଲାର କବି ବାପାରେ କବି ମଞ୍ଜୁଳା କୃଷ୍ଣ ପ୍ରସାଦ ପଶୁ। ଏ ପୁଅ ମଙ୍ଗଳପୁର ଅଞ୍ଚଳରେ ଘର।
ବେ
କେଡ଼େ ସୁନ୍ଦର ପଦଟିଏ। ତେବେ ଏ ପୂତନାର କରୁ ଉଦ୍ଧାର ପାଇକି, ପୂତନାର କରୁ ଉଦ୍ଧାର ପାଇକି ପୁତ୍ର ମୋର ଆସନ୍ତି। ଦୁହିତା ଗୋଟିଏ ଜନ୍ମ ଲଭିଲା। ଆଜି ପୁଅଟିଏ ଜନ୍ମ ହେଲା ନାହିଁ, ଯଦି ଝିଅଟିଏ ଜନ୍ମ ହେଇଛି, ଆଜି ସମୟ ଆସିବ, ଏ ଝିଅଟିକି ଆଜି ମୁଁ ଯଦି ଲାଳନ ପାଳନ କରି ବଢ଼ାଇବି, ୟାରି ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହବ, ସିଏ ତ ହବ ମୋ ବଂଶର ଉତ୍ତରାଧିକାରୀ। ରାଜା ଖୁସି ହେଇଗଲେ, କହିଲେ ପୁଅ ନହେଲା ନାହିଁ, ଝିଅଟିଏ ତ ହବ। ଫୁଲ ପ୍ରସାଦକୁ ଗ୍ରହଣ କଲେ। ଆନନ୍ଦ ମନରେ ରାଜାରାଣୀ ଘରକୁ ଫେରିଲେ। ବାପାର ଦିନ ପରେ ଦିନ ଯେତେବେଳେ ଗଲା, ରାଣୀ ଋତୁସ୍ନାତ ହେଇଛି। ଏ ପୁଅ ସମୟ ଅତିବାହିତ ହେବା ପରେ ଯେତେବେଳେ ରାଜାରାଣୀ ଆଜି ରତିରଙ୍ଗରେ ମାତିଛନ୍ତି, ଏ କନ୍ୟା ଭ୍ରୂଣଟିଏ ରାଣୀଙ୍କ ଗର୍ଭରେ ସ୍ଥାପନ ହେଲା। ଦିନକୁ ଦିନ ଆଜି ଗର୍ଭର ବେଦନା ବଢୁଛି। ଯେତେବେଳେ ଦିନକୁ ଦିନ ଗର୍ଭର ଆଜି ବେଦନା ବଢୁଛି, ରାଣୀ ଡାକ୍ତର